ଦେହରେ ଫଟା କପଡ଼ା, ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ଯେଉଁ ଝିଅ ଦିନେ ପାଠ ପଢ଼ି ପରିବାରର ବୋଝ ମୁଣ୍ଡାଇବା ପାଇଁ ଅଣ୍ଟା ଭିଡୁଥିଲା, ଆଜି ସେ ହୋଇପଡ଼ିଛି ପରିବାର ପାଇଁ ବୋଝ। ବାପାଙ୍କ ମୃତ୍ୟୁ ପରେ ଚାଳ ଛପର ଘରେ ଦରିଦ୍ରତାକୁ ନେଇ ବଞ୍ଚିବାକୁ ସଂଗ୍ରାମ କରୁଛି ପରିବାର। ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦ୍ୱୀପର ନୂଆ ବଜାର ବସ୍ତି ଅଞ୍ଚଳରେ। ଦେଖନ୍ତୁ, ଶିକୁଳିରେ କେମିତି ବନ୍ଧା ପଡ଼ିଛି ସ୍ୱପ୍ନ।
କ'ଣ ସେ ପିଲା ତ ଭଲ ଥିଲା, ଭଲ କାମ ଧନ୍ଦା ଭଲ ମନ୍ଦ କରୁଥିଲା। ଆଉ କ'ଣ ମୁଣ୍ଡ ଏମିତି, ବାପୁଟି ମରି ଯାଇଛନ୍ତି ବର୍ଷେ ହେଲା। ଆଉ ତାର ମୁଣ୍ଡ କ'ଣ ଏମିତି ହେଲା, ଆଉ କଲେଜରେ ଆଡ଼ମିସନ୍ ବି ହେଇଛି, ପଇସା ପତ୍ର ଅଭାବରୁ ଆଉ ପଢ଼ିପାରିଲାନି। ମୁଣ୍ଡ ଟିକେ ଏମିତି କ'ଣ ଖରାପ ହେଲା, ଆଉ ତାକୁ କିଛି ସହାନୁଭୂତି ମିଳିନି, କେଉଁଠି କେହି କିଛି ବି ଦେଇନାହାନ୍ତି। ଆଉ ଯଦି କିଛି ଦିଅନ୍ତେ ବରଂ ଭଲ ହେଇଯାଆନ୍ତା ଝିଅ, ଟ୍ରିଟମେଣ୍ଟ କଲେ ଭଲ ହେଇଯାଆନ୍ତା।
ପରିବାର କେମିତି କ'ଣ ଚଳୁଛନ୍ତି?
ପରିବାର ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ଅଭାବ ସଂସାର। ଆଉ ଚାରୋଟି ପିଲା, ତିନୋଟି ପୁଅ ଗୋଟିଏ ଝିଅ। ଆଉ ସେ ସେମିତି ମାଟି ଏପଟ ସେପଟ କରି ପିଲାଙ୍କୁ ଚଳଉଛି, ଆଉ କ'ଣ କରିବ?
ପାରାଦୀପ ନୂଆ ବଜାର 14 ନମ୍ବର ୱାର୍ଡର ସଞ୍ଚୟ ଗାନ୍ଧୀ ବସ୍ତିରେ ରହୁଛନ୍ତି ନଳିନୀ ସ୍ୱାଇଁ ଓ ତାଙ୍କ ପରିବାର। ଦିନ ଥିଲା ହସଖୁସିରେ ଫାଟି ପଡୁଥିଲା ନଳିନୀଙ୍କ ସଂସାର। ଗୋଟିଏ ଛୋଟ ସାଇକେଲ ଦୋକାନ କରି ପ୍ରସନ୍ନ କୁମାର ସ୍ୱାଇଁ ଛଅ ପ୍ରାଣୀଙ୍କ ମୁହଁରେ ଆହାର ଦେଇ ସଂସାରକୁ ଚଳେଇ ନେଉଥିଲେ। ମାତ୍ର ଆଜିକୁ ପ୍ରାୟ ବର୍ଷେ ହୋଇଯିବ, ହଠାତ୍ ହାର୍ଟ ଆଟାକରେ ମୃତ୍ୟୁବରଣ କଲେ ପ୍ରସନ୍ନ। ସତେ ଯେପରି ନଳିନୀଙ୍କ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସ୍ୱାମୀଙ୍କ ମୃତ୍ୟୁର ମାତ୍ର 7 ମାସ ପରେ 20 ବର୍ଷିଆ କଲେଜ ପଢୁଆ ଝିଅ ହଠାତ୍ ମାନସିକ ବିକୃତ ହୋଇଗଲା। ଖାଲି ଏଣୁତେଣୁ ଗପି ବାହାରକୁ ଦୌଡ଼ିବାକୁ ଲାଗିଲା। ଦେହରେ ବସ୍ତ୍ର ଖଣ୍ଡିଏ ରଖିଲା ନାହିଁ।
ମୋ ନାଁ ନଳିନୀ ସ୍ୱାଇଁ, ସଞ୍ଜୟ ଗାନ୍ଧୀ ବସ୍ତି ରହୁଛି।
କ'ଣ ହେଇଛି?
ଆଉ ଝିଅ ମୋର ଚଳିବା ଅବସ୍ଥା ବି ଭଲ ନାହିଁ। ସେ ଟଙ୍କା 2-3 ହଜାର ଝାଡ଼ୁ ପହଁରାରେ ପହଁରିକିରି ଆଣିବି, ଛୁଆ ଚାରିଟା ପୋଷିବି, ପୁଅ ଝିଅ ହିଁ ଚାରିଟା ପିଲା। ଆଉ ହଇରାଣରେ ମୋ ଦିନ କାଟୁଛି। ଝିଅଟି ପାଗଳ, କେମିତି ସରକାରଙ୍କୁ କିଛି ସାହାଯ୍ୟ ମିଳନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। ବଡ଼ ଆଶା ରଖିଛି। କୌଣସି ପ୍ରକାର ଲୋକଙ୍କ କତିକି ଦୌଡ଼ି ଦୌଡ଼ି, ନେତା ମନ୍ତ୍ରୀଙ୍କ କତିକି, ମୋର ଆଜି ଯାଇ 6 ବର୍ଷ ହେଲା କେହି ମୋ କଥା ଶୁଣୁନାହାନ୍ତି। ସେମିତି ମେଡ଼ିକାଲ ଦୌଡ଼ୁଛି, ବଟିକା ପୁଳାଇ ଆଣୁଛି, ଝିଅକୁ ଦଉଛି, ହେଲେ ବଟିକା ପୁଳାରେ କିଛି ଲାଭ ମିଳୁନି।
ସେ କେମିତି କ'ଣ ପାଗଳ ହେଇଗଲା?
ଝିଅ ହଠାତ୍ ଡୋଳିରେ ଖେଳୁଥିଲା, ଡୋଳିରୁ ପାଗଳ ହେଇଯାଇଛି। ଆଉ ଥରିଲା, କାନ୍ଦିଲା, ପାଗଳ ଆଉ।
ଝିଅ କ'ଣ କରୁଥିଲା?
ପାରାଦୀପ କଲେଜରେ ଫାଷ୍ଟ ଇୟର ପଢ଼ିଛି, ଆଉ ପରୀକ୍ଷା ଦେଇନି ତ ଅଧା ହେଇକି ରହିଛି ଆଉ।
ପିଲାପିଲି କେତେ ଜଣ?
ମୋର ପୁଅ ଝିଅ ହେଇକି ଚାରି ଜଣ, ଆଉ ପୁଅ ତିନିଟା, ଝିଅ ଗୋଟିଏ।
ସ୍ୱାମୀ?
ସ୍ୱାମୀ ବର୍ଷ ହେଲା ମରିଗଲା। ଆଉ ହଇରାଣ ତ ଏମିତି, କେମିତି କ'ଣ ସରକାର ଯଦି ମୋତେ ସାହାଯ୍ୟ କରନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। ମୁଁ ଆଶା ରଖୁଛି କିଏ କେମିତି ମୋତେ ସାହାଯ୍ୟ ମିଳନ୍ତା।
ଇଏ ନେଇ କାହାକୁ କ'ଣ ଜଣେଇନି, ମନ୍ତ୍ରୀ ମନ୍ତ୍ରୀ ହଉ କିମ୍ବା
ନେତା ମନ୍ତ୍ରୀ କି ଚେୟାରମ୍ୟାନକୁ ଜଣେଇଥିଲି, କାଉନସିଲରକୁ, ବସ୍ତି ବାଲାଙ୍କୁ ଜଣେଇଛି। ସେମାନେ ମୋତେ କହିଛନ୍ତି, ତୁ କଟକ ମେଡ଼ିକାଲ ନେଇକି ଯା, ସେଇଠି ଭଲ ହେଇଯିବ। କଟକ ନେଇଛି ଅବଶ୍ୟ, ମାସକୁ ମାସ ଔଷଧ ଆଣୁଛି, ଝିଅ କେବେ ଭଲ ହେଉନି। ମେଡ଼ିକାଲ ବାଲା ମୋତେ କହୁଛନ୍ତି, ମାଉସୀ ଔଷଧ ନେଇଯା, ଆଉ ସେ ଘରେ ଖାଇଲେ ଭଲ ହେଇଯିବ। ମୁଁ ଯେତେ ଟେଷ୍ଟ ଡାକ୍ତର ଲେଖୁଛି, ସେମାନେ ବି ଟେଷ୍ଟ ମୋ ଝିଅର କରୁନାହାନ୍ତି। ମୋତେ କହେ ଆଜି ହେବ, କାଲି ହେବ। ମୁଁ ଏମିତି ହଉଠୁ ଫେରି ଆଉଛି ଔଷଧ ପୁଳାଇ ଧରିକିରି। ଆଉ କ'ଣ କରିବି? 6 ବର୍ଷ ହେଲା ବହୁତ ହଇରାଣ।
ଆଶା ରଖିଛନ୍ତି, କାହାକୁ ଅନୁରୋଧ କରିବେ, କ'ଣ କରିବେ, କେମିତି ଝିଅଟା ଭଲ ହେବା ପାଇଁ?
ଆଶା ରଖୁଛି, କାଳେ କିଏ ଯଦି ମୋତେ ସାହାଯ୍ୟ କରନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା।
ରାଜ୍ୟ ସରକାରଙ୍କୁ କ'ଣ କହିବେ?
ରାଜ୍ୟ ସରକାର ଯଦି ମୋତେ ମୋ ସାହାଯ୍ୟ କରନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। ମୋର ଏଇ ଆଶା ଗୋଟେ ରଖୁଛି ଆଉ।
ଝିଅକୁ ଜଞ୍ଜିରରେ ବାନ୍ଧିକି କାହିଁ ରଖୁଛନ୍ତି?
ଝିଅ ଝଞ୍ଜିରରେ ବନ୍ଧା ହେଇଛି, ପଳଉଛି ନଙ୍ଗଳା ମୁନ୍ଦର ଅଦ୍ଭୁତ ନଙ୍ଗଳା ହେଇକିରି ପଳଉଛି। ସେଇ ଯୋଗୁରୁ ମୁଁ ଝଞ୍ଜିରରେ ଝିଅକୁ ବାନ୍ଧିଦେଇଛି। ରାସ୍ତାଘାଟ ରଡ଼ି ଚହଳ କରୁଛି ଯେ ବିକାଳ, ତୁ ଦେଖିଲେ ତାକୁ ଅଇକା ବନ୍ଧା ହେଇଛି ବୋଲି ଟିକେ ପ୍ରକାର ଅଛି, ବାନ୍ଧୁଛି। ଆଉ ନିଜ କ'ଣ କରିବି, ପଇସା ଅଭାବ, ଆଉ ଯୋଗେଇ ପାରୁନି, କ'ଣ କରିବି? ଆଉ ନିରୁପାୟ ହେଇକିରି ବାନ୍ଧି ପକେଇଛି ଝିଅକୁ ଝଞ୍ଜିରରେ। ସେମିତି ଔଷଧ ଦେଇ ଚାଲିଛି। ଆଉ ଯୁଆଡ଼େ ତ ଯାଉଛି ସିଆଡ଼େ ମୋର ପଇସା ଦରକାର।
ଆଉ 2-4 ହଜାର ଟଙ୍କା କମେଇବି, ସେଥିରେ କାହାକୁ ପୋଷିବି? ଚାରିଟା ଛୁଆ ପୋଷିବି ନା ଝିଅକୁ ପୋଷିବି ନା କାହାକୁ ପୋଷିବି? ସେଇଥିରେ ତ ମୋର ଅନହେଳା ହେଇ ହେଇକା ମୋ ଦିନ କଟୁଛି। କୌଣସି ପ୍ରକାର ମୋତେ ସରକାର କିଛି ସାହାଯ୍ୟ କରୁନି।
ଝିଅର ଏହିଭଳି ଅବସ୍ଥା ଦେଖି ମା ନଳିନୀ ତାଙ୍କୁ କଟକ ମେଡିକାଲକୁ ନେଇଗଲେ। ପରୀକ୍ଷା ନିରୀକ୍ଷା ପରେ ଝିଅର ଚିକିତ୍ସା ଆରମ୍ଭ ହେଲା। ମାତ୍ର ଝିଅଠାରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ଶେଷରେ ନଳିନୀ ଝିଅର ଏହିଭଳି ଅବସ୍ଥାକୁ ଦେଖି ଲୁହା ଶିକୁଳିରେ ଗୋଡ଼କୁ ବାନ୍ଧିଦେଲେ। ସେହିପରି ଝିଅ ଆଉ ବାହାରକୁ ଯାଇପାରିବ ନାହିଁ, ଆଉ ପରଘରେ କାମ କରି ଦି ପଇସା ଆଣି ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦିମୁଠା ଦାନା ଦେବାକୁ ଚେଷ୍ଟା କରୁଛି ବୋଲି କୋହଭରା କଣ୍ଠରେ କହିଛନ୍ତି ନଳିନୀ।
5 ବର୍ଷ ଆଜ୍ଞା ହେଲାଣି ପାଖାପାଖି ହେବ। ମେଟ୍ରିକ୍ ପରେ କଲେଜ ଆଡ଼ମିସନ୍ ହେଇଛି ତ ବ୍ରେନ୍ ପ୍ରୋବ୍ଲେମ୍ ଆଜ୍ଞା ତାର। ଛୁଆବେଳୁ କ'ଣ ଭଲ ଥିଲା, ଏଇ ଏବେ ଏଇ 5 ବର୍ଷ 6 ବର୍ଷ ହବ ଆଜ୍ଞା ମୁଣ୍ଡ ଖରାପ ହେଇଯାଇଛି। ଆଉ କାହିଁକି ଖରାପ ହେଇ, ଛୋଟ ଛୁଆଟା ଭଲ ଥିଲା, ପଢ଼ୁଥିଲା, ଆଉ ତା ସ୍କୁଲ ଯାଉଥିଲା, ସବୁ ଠିକ୍ ଥିଲା। ଆଉ ମସ୍ତିଷ୍କ ଖରାପ ହେବାରୁ ଆଜ୍ଞା ତାର ଯେଉଁ ଇଆଡ଼େ ସିଆଡ଼େ ବୁଲିଲା, ଆଉ ମା ବାଧ୍ୟ ହେଇକି ତାର ତାକୁ ଚେନ୍ ଶିକୁଳି ପକାଇଦେଲା। ଆଉ
ପ୍ରଥମେ ଯେତେବେଳେ ଦେହ ଖରାପ ନଥିଲା, ଭଲ ଥିଲା, କେମିତି କ'ଣ ବ୍ୟବହାର ଥିଲା କ'ଣ?
ନା, ବ୍ୟବହାର ଆଜ୍ଞା ଭଲ ଥିଲା। ସେ କାହାକୁ କିଛି କହେନି, ତାର ପାଠ ପଢ଼େ, ସ୍କୁଲ ଯାଏ, ତାର ନିଜ କାମ ନିଜେ କରେ ଆଜ୍ଞା, କିଛି କହେନି। ଆମେ ଛୁଆବେଳୁ ତାକୁ ଦେଖୁଛୁ ଛୋଟବେଳୁ।
ତ ବର୍ତ୍ତମାନ ତ ପରିବାର କେମିତି କ'ଣ ଚଳୁଛି?
ପରିବାର ହେଉଛି ଆଜ୍ଞା, ତାର ତ ବାପା ଚାଲିଯାଇଛନ୍ତି 2 ବର୍ଷ ହେଲାଣି, ଆଉ କେହି ନାହାନ୍ତି, ଘରର ଆର୍ଥିକ ଅବସ୍ଥା ଖରାପ, ଆଉ ମା ତାର ଇଆଡ଼େ ସିଆଡ଼େ କାମ କରି ଚଳୁଛନ୍ତି। ଆଉ
କ'ଣ କହିବେ, ଏଠି ଯେଉଁ ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଏକ ନିଜର ନିର୍ବାଚନ ମଣ୍ଡଳୀ, ନିଜେ ବିଧାୟକ, ନିଜେ ମନ୍ତ୍ରୀ, ବର୍ତ୍ତମାନ ଏଭଳି ଅବସ୍ଥା ଥାଇକରି ମଧ୍ୟ ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ଜାଣିନାହାନ୍ତି?
ନା, ଜାଣିନାହାନ୍ତି ଆଜ୍ଞା। ଏଠି ଆମର କାଉନସିଲ୍ ମଧ୍ୟରେ ଆସିଥିଲେ, ଦେଖିଥିଲେ, ଆଉ ବଡ଼ ବଡ଼ ନେତା ମନ୍ତ୍ରୀ ଆଜ୍ଞା ଆମେ ଆଉ ଆସିକି ଆମେ ଦେଖିନୁ ଆସିବାର।
ବର୍ତ୍ତମାନ ଏଠିକା ଯେ ବିଧାୟକ ଅଛନ୍ତି, ସେ ଶିଳ୍ପମନ୍ତ୍ରୀ, ତାଙ୍କୁ କ'ଣ ଅନୁରୋଧ କରିବେ?
ଆମେ ଶିଳ୍ପମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଆପଣଙ୍କ ମାଧ୍ୟମରେ ଯଦି ତାଙ୍କ ପାଖରେ ଖବର ପହଞ୍ଚି ପାଇଲା ତ ତାଙ୍କୁ ମେଡ଼ିକାଲ ନେଇ ଭଲ ମେଡ଼ିକାଲ ଦେଖେଇକି ସୁସ୍ଥ କରିଦେଲେ ଆଜ୍ଞା ଆମେ ଖୁସି ହେବୁ।
ବାପା ଜୀବିତ ଥିବାବେଳେ ଝିଅ ଜ୍ୟୋତ୍ସ୍ନା କଲେଜରେ ପାଠ ପଢୁଥିଲେ। ଭଲ ପାଠ ପଢୁଥିବାରୁ ଚାକିରି କରି ପରିବାରର ଦାୟିତ୍ୱ ନେବେ ଏବଂ ସାନ ଭାଇ ଭଉଣୀଙ୍କୁ ଭଲ ମଣିଷ କରିବେ ବୋଲି କହୁଥିଲେ। ହେଲେ ଗୋଟିଏ ବର୍ଷରେ ଓଲଟିଗଲା ସବୁକିଛି। ହଠାତ୍ ଜ୍ୟୋତ୍ସ୍ନା ମାନସିକ ଭାରସାମ୍ୟ ହରାଇ ବସିଲେ। ଯିଏ ପରିବାରର ଦାୟିତ୍ୱ ନେବାକୁ ସ୍ୱପ୍ନ ଦେଖୁଥିଲା, ଆଜି ସିଏ ପରିବାର ପାଇଁ ବୋଝ ପାଲଟି ଯାଇଛି। ତାଙ୍କର ସେହି ସ୍ୱପ୍ନ ଆଜି ବନ୍ଧା ପଡ଼ିଛି ଲୁଆ ଶିକୁଳିରେ। ସରକାରଙ୍କର ଅନେକ ଯୋଜନା ଅଛି, ମାତ୍ର ନଳିନୀଙ୍କ କ୍ଷେତ୍ରରେ ସବୁ ଯେପରି ସ୍ୱପ୍ନ। ନା ମାନସିକ ବିକୃତ ଝିଅକୁ ଭତ୍ତା ମିଳୁଛି, ନା ନଳିନୀଙ୍କୁ ବିଧବା ଭତ୍ତା। ଏଣେତେଣେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଅନ୍ୟପଟେ ଝିଅର ଏହିଭଳି ଅବସ୍ଥା ଦେଖି ସାହି ପଡ଼ିଶା କିଛି କିଛି ସାହାଯ୍ୟ କରୁଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଝିଅ କେତେବେଳେ ବାଉଳି ଚାଉଳି ହେଉଛି ତ ଆଉ କେତେବେଳେ ସବୁ କିଛି ଜାଣିପାରୁଛି ତ ଆଉ ସମସ୍ତଙ୍କୁ ଚିହ୍ନି ବି ପାରୁଛି। ଯଦି ଉପଯୁକ୍ତ ଚିକିତ୍ସା ମିଳନ୍ତା, ତେବେ ନିଶ୍ଚିତ ଜ୍ୟୋତ୍ସ୍ନା ଭଲ ହୋଇପାରନ୍ତା ଆଉ ମାର ସ୍ୱପ୍ନକୁ ପୂରଣ କରିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ପ୍ରକାଶ କରିଛନ୍ତି।
ସାର୍, ଆମେ ପ୍ରତିଦିନ ରାତିରେ ସମୁଦ୍ର କୂଳକୁ ଆସୁ। ଯେଉଁମାନେ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଆମେ ଦେଉ। ଆଉ ଏମିତି ଯିଏ ଆସିବା ଅବସ୍ଥାରେ ଗୋଟେ ଦୋକାନୀ ଆମକୁ ଏମିତି ଖବର ଦେଲେ ଯେ ଗୋଟେ ଝିଅଟେ ଏମିତି ଝଞ୍ଜିରରେ ବନ୍ଧା ହେଇଛନ୍ତି, ଆପଣ ଟିକେ ଯଦି ନଜର ପକାନ୍ତେ ତାହେଲେ ଟିକେ ଉପକୃତ ହେଇପାରନ୍ତା। ତେଣୁକରି ମୁଁ ନିଜେ ଜାଗା ଉପରକୁ ଆସିଥିଲି। ଆଉ ଜାଗା ଉପରେ ଆସିଲା ପରେ ଦେଖିଲି ଯେ ଝିଅଟି ପ୍ରକୃତରେ ଝିଞ୍ଜିରରେ ବନ୍ଧା ହେଇଛି। ତାଙ୍କ ମାଆଙ୍କୁ ମୁଁ ପଚାରିଲି, ମୁଁ କହିଲି କ'ଣ ପାଇଁ ଝିଅକୁ ଆପଣ ଝଞ୍ଜିରରେ ବାନ୍ଧିଛନ୍ତି? ସେ କହିଲେ ତାର ମୁଣ୍ଡ ଖରାପ ହେଇଯାଇଛି। ଆଉ ମୁଁ କହିଲି କ'ଣ ପାଇଁ ମୁଣ୍ଡ ଖରାପ? ସେ ପାଠ ପଢ଼ୁଥିଲେ, +2 ପଢ଼ୁଥିଲେ, ପଢ଼ିଲା ପରେ ଏମିତି ସଡ଼ନ୍ କ'ଣ ହେଇଗଲା ଯେ ତାର ମୁଣ୍ଡ ଏମିତି ଖରାପ ହେଇଗଲା? ଆଉ ଖରାପ ହେଲା ପରେ ଏମିତି ଦୌଡ଼ିଲେ, ପଦାକୁ ଦୌଡ଼ିଲେ। ଯେହେତୁ 20 ବର୍ଷର ଝିଅ, ଆଉ ବାଧ୍ୟ ହେଇକି ତାକୁ ବାନ୍ଧିବାକୁ ପରିସ୍ଥିତି ବାଧ୍ୟ କଲା ଯେ ମୁଁ ବାନ୍ଧିବା ପାଇଁ। ଆଉ ଯେହେତୁ ତାଙ୍କ ବାପା ବି ନାହାନ୍ତି, ଘରର ପରିସ୍ଥିତି ବି ବହୁତ ଖରାପ, ଆଉ ମୁଁ କ'ଣ କରିପାରିଥାନ୍ତି? ପରିସ୍ଥିତି ଖରାପରୁ ମୁଁ ବାନ୍ଧିଛି। ଆଉ ତେଣୁକରି ଆପଣଙ୍କର ଯଦି କିଛି ସରକାରଙ୍କର ନଜର ଯଦି ପଡ଼ନ୍ତା କିଛି, ଆଉ ଝିଅଟି ଉପକୃତ ହେଇପାରନ୍ତା।
ମା ପରିବାର କେମିତି ଚଳୁଛି?
ମା ଗୋଟିଏ ଜାଗାରେ କାମ କରୁଥିଲେ। ଯେହେତୁ ଝିଅ ଯେମିତି ଏମିତି ଅବସ୍ଥାକୁ ପଳେଇ ଆସିଲେ, ସିଏ ଆଉ କାମ କରିବା ବନ୍ଦ କରିଦେଲେ। ଆଉ ଝିଅ ପଛରେ ଲାଗିଲେ, ଝିଅ ବି ସେଇଥିରେ ଝାଡ଼ା ପରିସ୍ରା ସବୁ ବି କରୁଛନ୍ତି। ମା ଆଉ ଏତେ ବର୍ଷର ଝିଅକୁ ଛାଡ଼ିକି ବି କୁଆଡ଼େ ଯାଇପାରୁନାହାନ୍ତି। ଆଉ ତାଙ୍କର ଘରର ଅବସ୍ଥା ବି, ପାଣି ଜରିପାଲ ବି ଉପରେ ପଡ଼ିଛି, ପାଣି ବି ଗଳୁଛି ଆଜ୍ଞା। ବହୁତ ପରିସ୍ଥିତି ଦୁଃଖ ବି ଲାଗିବ ଆଜ୍ଞା ଦେଖିଲେ ନିଜକୁ ବି ଆଜ୍ଞା। ଆଉ ସରକାରଙ୍କର ଯଦି ଟିକେ ନଜର ପଡ଼ନ୍ତା ଆଜ୍ଞା, ସେ ଚିର ଉପକୃତ ହୁଅନ୍ତା ଆଜ୍ଞା।
20 ବର୍ଷ ବୟସରେ ଝିଅ ମାନସିକ ବିକୃତ ଆଉ ତିନୋଟି ପୁଅକୁ ପଢ଼ାଇ ମଣିଷ କରିବାକୁ ଇଚ୍ଛା।
ଦାରିଦ୍ରତା ମଧ୍ୟରେ ସଂଗ୍ରାମ ଜାରି ରଖିଛି ନଳିନୀ। ଯଦି ସରକାର ହୁଅନ୍ତୁ କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଜ୍ୟୋତ୍ସ୍ନାଙ୍କ ଚିକିତ୍ସା ହୋଇପାରନ୍ତା ଏବଂ ପରିବାରର ସ୍ୱପ୍ନ ସାକାର ହୋଇପାରନ୍ତା। ତେବେ ଯଦି କୌଣସି ସମାଜସେବୀ ସଂସ୍ଥା ହୁଅନ୍ତୁ କିମ୍ବା କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର 7739642388ରେ ଯୋଗାଯୋଗ କରିବା ସହିତ ଏହି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କୁ ସହଯୋଗ କରିପାରିବେ। ନାମ ନଳିନୀ ସ୍ୱାଇଁ, Bank of Baroda, Paradip, account number 26070100007930, IFSC code BARB0ATHARB। ଏହି ଆକାଉଣ୍ଟ ନମ୍ବର ତାଙ୍କୁ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।